ବିଜେପି ଶିବିରକୁ ବୋମା ଫିଙ୍ଗିଲେ ଦାମ। ପଦ୍ମ ପରାଜୟ ନେଇ ବିସ୍ଫୋରକ ବୟାନ। 2024ରେ ବି ମାଟି କାମୁଡ଼ିବ ବିଜେପି।
ଭାରତୀୟ ଜନତା ପାର୍ଟି ଯଦିଓ କହୁଛି, ଭାରତୀୟ ଜନତା ପାର୍ଟିର ନବୀନ ପଟ୍ଟନାୟକ ବିକଳ୍ପ ଏଠି କେହି ନାହାନ୍ତି। ତେଣୁ 2024 ମସିହାରେ ନିର୍ବାଚନ ହେଲେ ପୁଣି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ ଏବଂ ବିଜୁ ଜନତା ଦଳ ସରକାରକୁ ଆସିବ, ଏଥିରେ କୌଣସି ସନ୍ଦେହ ନାହିଁ।
22ର ଦୁଇ ଦୁଇଟି ଉପନିର୍ବାଚନ ପରେ 24 ପାଇଁ ଏବେଠୁ ଅଙ୍କକଷା ଆରମ୍ଭ ହେଲାଣି। ସାଧାରଣ ନିର୍ବାଚନରେ ସରକାର ଗଢ଼ିବ କିଏ, ଏ ଚର୍ଚ୍ଚା ଭିତରେ ପଦ୍ମ କ୍ୟାମ୍ପକୁ ବାଣ ମାରିଛନ୍ତି ଦାମ। 2024 ପାଇଁ ଆକଳନ କରି କାହା ହାତରେ ରହିବ ସରକାର, ତାହା ଗଣନା କରିଛନ୍ତି ବରିଷ୍ଠ ନେତା ଦାମ ରାଉତ।
2024ରେ ଓଡ଼ିଶାରେ ତ କିଛି ପରିବର୍ତ୍ତନ ହେବାର ନାହିଁ। ଦୁଇଟି ଜାତୀୟ ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଦଳ, ଓଡ଼ିଶାରେ ନବୀନ ପଟ୍ଟନାୟକର ବିକଳ୍ପ କେହି ନାହାନ୍ତି ତାଙ୍କ ଦଳରେ। ମୁଁ କହୁଛି ଯେ ଏଠି 2024 ମସିହାରେ ନବୀନ ପଟ୍ଟନାୟକ ପୁଣି ସରକାର କରିବେ, ବିଜୁ ଜନତା ଦଳ ସରକାର ହେବ। ଏଠି ନା କଂଗ୍ରେସ ନା ବିଜେପି ହେଇପାରିବ।
2024ରେ ଓଡ଼ିଶା ରାଜନୀତିରେ କିଛି ପରିବର୍ତ୍ତନ ହେବନି। ଏବେ ଯେମିତି ଅଛି ସେମିତି ରହିବ। ବିଜେଡି ବହୁ ପରିମାଣରେ ଜିତିବ। ନବୀନଙ୍କ ବିକଳ୍ପ ନାହିଁ, ତେଣୁ ସେ ପୁଣି ମୁଖ୍ୟମନ୍ତ୍ରୀ ହେବେ। ବିଜେପି ବୁଥ୍ ମଜବୁତ କରିପାରୁନି। ଓଡ଼ିଶାବାସୀ ପୁନଶ୍ଚ ଶଙ୍ଖକୁ ସମର୍ଥନ ଦେବେ। 2024ରେ ପୁଣି ବିଜେଡି, ପୁଣି ଶଙ୍ଖ।